ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ବାହୁଡା଼ ଯାତ୍ରା ହୋଇଛି ଆରମ୍ଭ। ମାଉସୀମା ଗୁଣ୍ଡିଚା ମନ୍ଦିରରୁ ଚତୁର୍ଦ୍ଧାମୂର୍ତ୍ତି ବଳଦେବ, ଜଗନ୍ନାଥ, ସୁଭଦ୍ରା, ସୁଦର୍ଶନକୁ ପହଣ୍ଡି କରାଯାଇ ରଥ ନିକଟରେ ପହଞ୍ଚାଇ ପୂଜା ଆଳତୀ କରାଯାଇ ରଥ ଉପରକୁ ଚତୁର୍ଦ୍ଧାମୂର୍ତ୍ତିକୁ ଉଠାଯାଇ ରଥ ମଣ୍ଡପରେ ସ୍ଥାପିତ କରାଯାଇଥିଲା। କପ୍ତିପଦା ରାଜପରିବାର ସଦସ୍ୟ ଶିବେନ୍ଦ୍ର ପ୍ରତାପ ସାଏ, ବିଶ୍ୱନାଥ ସାଏ, ହରିଚନ୍ଦ୍ର ସାଏ, ସୁଭାଷ ଚନ୍ଦ୍ର ସାଏ ପ୍ରମୁଖ ରଥ ଦାଣ୍ଡରେ ଉପସ୍ଥିତ ରହି ପହଣ୍ଡି କାର୍ଯ୍ୟ ତୁଲାଇଥିଲେ। କପ୍ତିପଦାର ରାଜାଶ୍ରୀ ସ୍ୱରୂପ ଚନ୍ଦ୍ର ପରାକ୍ରମ ବହୁ ଅଭିନବ ଭଜଙ୍ଗ ମାନଦତ୍ତା ରଥ ଉପରେ ଛେରା ପ୍ରହରା କରିଥିବା ବେଳେ ପୂଜକ ଭାବେ କପ୍ତିପଦା ଜଗନ୍ନାଥ ମନ୍ଦିର ମୁଖ୍ୟ ପୂଜକ ସୁଶାନ୍ତ ମିଶ୍ର, ସୂର୍ଯ୍ୟକାନ୍ତ ଦାସ, ଆଶୁତୋଷ ମିଶ୍ର, ସୁରଜ କୁମାର ପଣ୍ଡା, ଶୁଭ୍ରାଂଶୁ ମିଶ୍ର, ଦୁର୍ଲଭ ମିଶ୍ର, ଅଂଶୁମାନ ଦାସ, ଦୀପ୍ତିମାନ ଦାସ, ମୁକ୍ତିକାନ୍ତ ଦାସ, ପୀୟୁଷ ମିଶ୍ର, ଆୟୁଷ ମିଶ୍ର ପହଣ୍ଡି କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ଶାନ୍ତି ଶୃଙ୍ଖଳା ପାଇଁ କପ୍ତିପଦା ପୋଲିସ ବାହିନୀ, କପ୍ତିପଦା ମହାବିଦ୍ୟାଳୟର ଯୁକ୍ତ 2 ଓ ଯୁକ୍ତ 3ର ସ୍ୱେଚ୍ଛାସେବୀ ଛାତ୍ରମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପୂର୍ବ ପ୍ରଥା ଅନୁଯାୟୀ କପ୍ତିପଦାରେ 3 ଦିନ ଧରି ବାହୁଡା଼ ଯାତ୍ରା ହେବାର ବିଧି ଥିବା ବେଳେ ରଥ କମିଟିର ସଭାପତି ଅନନ୍ତ ଦାସ, ସମ୍ପାଦକ ସୁଶାନ୍ତ ମହାନ୍ତି, କୋଷାଧ୍ୟକ୍ଷ ନିରଞ୍ଜନ ମହାପାତ୍ର, ମନ୍ଦିର କମିଟିର ସଭାପତି ବନମାଳୀ ଦାସ, ସମ୍ପାଦକ କୃଷ୍ଣଚନ୍ଦ୍ର ମିଶ୍ରଙ୍କ ସମେତ ବହୁ ଜଗନ୍ନାଥ ଶ୍ରଦ୍ଧାଳୁ ବାହୁଡା଼ ଯାତ୍ରାରେ ଯୋଗଦାନ କରିଥିଲେ। ରଥ ମାଉସୀମା ଗୁଣ୍ଡିଚା ମନ୍ଦିରରୁ ବାହାରି ହନୁମାନ ମନ୍ଦିର ନିକଟରେ ରହିଥିବା ବେଳେ ଲଘୁଚାପ ଜନିତ ବର୍ଷାରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଜମି ରହିଥିବା ଦେଖିବାକୁ ମିଳିଥିଲା। ରାତ୍ର ସମୟରେ କୃଷ୍ଣା ମେଲୋଡି ଦ୍ୱାରା ଭଜନ ସମାରୋହ ଅନୁଷ୍ଠିତ ହୋଇଥିବା ବେଳେ ରବିବାର ଦିନ ଅପରଓଳା ସମୟରେ ରଥଟଣା କାର୍ଯ୍ୟକ୍ରମ ଜାରି ରହିବ ବୋଲି ରଥ କମିଟି ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।